ଦେଖନ୍ତୁ, ବାଲିଯାତ୍ରା ପୂର୍ବ ଭାରତର ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। ତେବେ ବାଲିଯାତ୍ରାରେ ତ ପ୍ରତିଦିନ ଲୋକଙ୍କର ସମାଗମ ହୋଇଥାଏ, ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ଆସନ୍ତି, ସୁସ୍ୱାଦୁ ଖାଦ୍ୟର ବି ମଜା ନିଅନ୍ତି ବା ଦୋଳିରେ ବି ବସନ୍ତି। ତେବେ ବାଲିଯାତ୍ରା ଆମେ ଓର୍ମାସଠାରେ ଅଛୁ। ଓର୍ମାସଠାରେ ଆମ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଏଇଠି ଚାଲିଛି ଲାଇଭ ଆର୍ଟ। ଯିଏ ରହିଛନ୍ତି କଟକର ଦୁଇ ଜଣ ପାର୍ଟନର ଅଛନ୍ତି, ଜଣେ ଝିଅ ଆଉ ଜଣେ ପୁଅ, ଯିଏକି ଲାଇଭ ଆର୍ଟ ମାଧ୍ୟମରେ ଲୋକଙ୍କର ଅବିକଳ ଚିତ୍ର ଆଙ୍କୁଛନ୍ତି, ଯାହା ଏବେ ଲୋକମାନଙ୍କର ବି ଦେଖିବା ପାଇଁ ବି ବେଶ ଭିଡ଼ ଜମିଛି। କ୍ୟାମେରା ପର୍ସନ ପ୍ରମୋଦ ଆପଣ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି ତାଙ୍କରି ଆର୍ଟ ପ୍ରସ୍ତୁତ ହେଉଛି ଆଉ ତାକୁ ପ୍ରସ୍ତୁତ କରୁଛନ୍ତି କଟକର ଝିଅ ସ୍ମିତା। ତ ସ୍ମିତା ସୁକୁ ସିଧା ସିଧା ପଚାରି ବୁଝିବା। ମ୍ୟାଡ଼ାମ୍, କେତେ ବର୍ଷ ହେଲା ଆପଣ ଏଇ ଆର୍ଟ କରୁଛନ୍ତି?
ସାର୍, ମୁଁ ଛୋଟବେଳୁ ହିଁ ଆର୍ଟ କରୁଛି।
ଏଇ ଯେଉଁ ଲାଇଭ ଆର୍ଟ କନସେପ୍ଟ କେମିତି ମନକୁ ଆଇଲା?
ସାର୍, ଆକ୍ଚୁଆଲି ମୁଁ ସବୁବେଳେ ହିଁ ପେଣ୍ଟିଂ କରେ। ମୁଁ ଏଇ ବର୍ଷ ନୂଆ ବାଲିଯାତ୍ରାରେ କରିବା ପାଇଁ ଟ୍ରାଏ କଲି ଆଉ ମୁଁ ଦେଖୁଛି ଲୋକମାନେ ଏହାକୁ ବହୁତ ଆକ୍ସେପ୍ଟ କରୁଛନ୍ତି, ତ ସେଥିଲାଗି ଖୁସି ଲାଗୁଛି ଆଜ୍ଞା।
ତ ଦିନକୁ କେତେ ଲୋକଙ୍କର ଆପଣ ଆର୍ଟ କରିପାରୁଛନ୍ତି?
ସାର୍, 15ରୁ 20 ଜଣ ଆଜ୍ଞା ସାର୍।
ତ ଆପଣଙ୍କୁ ସହଯୋଗ କରିବା ପାଇଁ ଯିଏ ଅଛନ୍ତି ତାଙ୍କର ନାଁ ଗଣେଶ। ଗଣେଶ, କ'ଣ କହିବେ? ସ୍ମିତା ତ କରୁଛନ୍ତି ଆପଣ ଲାଇଭ ଆର୍ଟ, ଆପଣ ବି ତାଙ୍କୁ ସହଯୋଗ କରୁଛନ୍ତି, ଦୁଇ ଜଣ ପାର୍ଟନର। ଆପଣ ବି ଦିନକୁ କେତେ ଜଣଙ୍କର ଆର୍ଟ କରିପାରୁଛନ୍ତି?
15ରୁ 20 ଜଣଙ୍କ ଆମେ କରିପାରୁଛୁ ଆଜ୍ଞା।
କେଉଁଠୁ ଶିଖିଥିଲେ ଏଇସବୁ ଲାଇଭ ଆର୍ଟ, ଯେଉଁଟା ଆପଣ ଯେଉଁ ପେନସିଲରେ ଯେଉଁ ସ୍କେଚ୍ ମାଧ୍ୟମରେ ଆପଣ କରୁଛନ୍ତି ସେଡ଼ିଂ ଦ୍ୱାରା?
ପ୍ରଥମତଃ ଆମେ ଏଇଟା ଛୋଟବେଳଠୁ ପ୍ରାକ୍ଟିସ୍ କରୁଥିଲୁ। ତାପରେ 10th ପରେ ଆମେ +2 ଭୋକେସନାଲ୍ ଆର୍ଟ କଲେଜରେ ଜଏନ୍ କଲୁ। ତାପରେ ହାୟର ଷ୍ଟଡ଼ି ପାଇଁ ଏବେ BVA painting ଉପରେ କରୁଛୁ। ତ ମନ ଭିତରେ ବହୁତ ଇଚ୍ଛା ଅଛି କି ପେଣ୍ଟିଂକୁ ଆଗକୁ ନେଇ କ୍ୟାରିୟର କରିବାର ଅଛି। ତ ଓର୍ମାସ ଭିତରେ ଆମେ ପୂର୍ବରୁ ବି ଆସିଛୁ ବାଲିଯାତ୍ରା, କିନ୍ତୁ ଦେଖିନୁ। ସବୁ ସାମାନ ବିକ୍ରି ହେଉଥିବ, ହ୍ୟାଣ୍ଡକ୍ରାଫ୍ଟର ତିଆରି ଦେଖିଛୁ, କିନ୍ତୁ ଆର୍ଟରେ କେବେ ଦେଖିନୁ। ତ ଆମେ ଭାବିଲୁ କି ଆମେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମେ ଆମେ ଲାଇଭ୍ ସ୍କେଚ୍ କରିବୁ। ତ ସେଇଠୁ ବହୁତ ଇନ୍ସପାୟାର।
ମାସ ଭିତରେ ଆପଣଙ୍କର ବି ଷ୍ଟଲ୍ ପଡ଼ିଛି, ପେଣ୍ଟିଂ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ରହିଛି ପେଣ୍ଟିଂ?
ସେଠି ପେଣ୍ଟିଂ ରହିଛି, ହ୍ୟାଣ୍ଡକ୍ରାଫ୍ଟ ଜୁଏଲାରୀ ରହିଛି ଆଉ ହୋମ୍ ଡେକୋରେଟର ସବୁ ପେଣ୍ଟିଂ ରହିଛି। ବେସିକାଲି ଆମେ ପେଣ୍ଟିଂ ଉପରେ ବହୁତ ଫୋକସ୍ ଦେଇଛୁ। ତ
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଗୋଟେ ପ୍ରଫେସନାଲି ଫ୍ରିଲାନ୍ସ ଆର୍ଟିଷ୍ଟ ହେବାର। ସେଇ ଏଇଟା ଗୋଟେ ସାଇଡ଼୍ରେ ବିଜନେସ୍ ଗୋଟେ ଟାଇପ୍ ରହୁଛି। ତ ମେନଲି ଫୋକସ୍ ହେଉଛି ଗୋଟେ ଫ୍ରିଲାନ୍ସିଂ ଆର୍ଟିଷ୍ଟ ହେବାର।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସ୍ମିତା ଆଉ ଗଣେଶ ରହିଛନ୍ତି ଦୁଇ ଜଣ ପାର୍ଟନର ହିସାବରେ ଓର୍ମାସଠାରେ ଏଠି ଲାଇଭ ଆର୍ଟ କରୁଛନ୍ତି, ଯେଉଁ ଲାଇଭ ଆର୍ଟ ଦେଖିବା ପାଇଁ ମଧ୍ୟ ବା ପର୍ଯ୍ୟଟକ ବା ଦର୍ଶକଙ୍କର ବେଶ ଭିଡ଼ ଜମିଛି।